ଉଲ୍ଲଂଘନ। ଜଣେ କେନ୍ଦ୍ରମନ୍ତ୍ରୀ ହେଇକି ସିଏ ଅତୀତରେ ଏଭଳି ଆମେ ନିର୍ବାଚନ ଅଧିକାରୀଙ୍କୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କହିଥିଲୁ କିଭଳି ଭାବେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ନ୍ୟାସନାଲ କ୍ୟାଡେଟ୍ କର୍ପସର କ୍ୟାଡେଟ୍ମାନଙ୍କୁ ସେ ନିର୍ବାଚନ model code of conduct violation କରିକି ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରିଥିଲେ। ଆଜି ପୁଣି ସେ ବିଷୟ ଆମେ କହିଛୁ। ବାରମ୍ବାର ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ହେଉଛନ୍ତି। ବେଆଇନ, ଅନୈତିକ ଏବଂ ଇନହ୍ୟୁମାନ୍ ଯେଉଁଟା କୁହାଯାଏ, ଅମାନବୀୟ, ଛୋଟ ଛୋଟ ଶିଶୁମାନଙ୍କୁ, ଛୁଆମାନଙ୍କୁ 42-43 ଡିଗ୍ରୀ ଖରାରେ ବ୍ୟବହାର କରିବାର ନିର୍ବାଚନ ସମୟରେ ଇଏ ଭାରି ଅନୈତିକ କାର୍ଯ୍ୟ। ୟାକୁ ଆମେ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କହିଛୁ ଯେ ଆପଣ ଯଦି ତାକୁ ଷ୍ଟ୍ରିକ୍ଟ ଆକ୍ସନ୍ ନ ନେବେ, ତାହେଲେ ଇଏ ଧାରା ବଜାୟ ରହିବ ଏବଂ ଭାରି ବିପଦ ସଂକୁଳ ଭିତରକୁ ଆମର ଛୋଟ ଛୋଟ ଛୁଆମାନଙ୍କ ଜୀବନକୁ ଆମେ ଠେଲି ଦେଉଛେ। ତେଣୁ ଆମେ ଆଜି ଅନୁରୋଧ କରିଛୁ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଯେଉଁଭଳି ଭାବେ ଛୋଟ ଛୁଆମାନଙ୍କୁ ଅତୀତରେ NCC କ୍ୟାଡେଟ୍ମାନଙ୍କୁ ବ୍ୟବହାର କରିଥିଲେ, ଆଜି ଛୋଟ ଛୁଆମାନଙ୍କୁ ଆମେ ପ୍ରାମାଣିକ ଭିଡ଼ିଓ ସହ ଆମେ ଦେଇଛୁ ଯେ ୟାକୁ ଯେମିତି ନିବୃତ୍ତ ରହିବେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଭବିଷ୍ୟତରେ ଏ ଯେଉଁ ମେ ମାସରେ ଯେଉଁଭଳିଆ ଗ୍ରୀଷ୍ମ ପ୍ରବାହ ହେବ, ଛୋଟ ଛୋଟ ଛୁଆମାନଙ୍କ ଜୀବନକୁ ଆଉ ବିପଦ ମୁହଁକୁ ଆମେ ଠେଲିବା।